ଖାଦ୍ୟ ଖାଇବା ବେଳେ ଅସାବଧାନତା ଯୋଗୁଁ ତଣ୍ଟିରେ ଲାଗିଗଲା ଆମ୍ବ ଟାକୁଆ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏ 55 ବର୍ଷୀୟ ଜଣେ ବ୍ୟକ୍ତି ଯିଏ ରହିଛନ୍ତି, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଅଣାଗଲା। କାରଣ ଆମ୍ବ ଟାକୁଆ ଯଦି ଆମ ତଣ୍ଟିରେ ଯଦି ଗୋଟେ ଛୋଟ କଣ୍ଟାଟେ ବି ଲାଗିଯାଉଛି ମାଛ ଖାଇଲା ବେଳେ, ମାଛ କଣ୍ଟା, ତ ଆମେ କେତେ ବ୍ୟସ୍ତ ହେଇଯାଉ ଯେ କେମିତି ତାହା ଯିବ। ଥରେ ଚିନ୍ତା କରନ୍ତୁ, ଗୋଟେ ଆମ୍ବ ଟାକୁଆ ଜଣେ ବ୍ୟକ୍ତିଙ୍କ ତଣ୍ଟିରେ ରହିଯିବ। ଏବଂ ତାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଆମ୍ବ ଟାକୁଆକୁ କଢ଼ାଯାଇଛି ଆଉ ବିନା ଅପରେସନରେ, ଅର୍ଥାତ୍ କିଛି ବି କଟାକଟି ହେଇନି, ଅପରେସନ ହେଇନି, କିନ୍ତୁ ଯେଉଁ ଆମ୍ବ ଟାକୁଆଟି ରହିଛି ତାକୁ ତଣ୍ଟିରୁ କଢ଼ାଯାଇଛି ଏଇ ବ୍ୟକ୍ତିଙ୍କର। ତ ବିନା ଅପରେସନରେ ଏବଂ ହାଲୁକା ନିଶ୍ଚୟ ଯାହାକି ଦିଆଯାଇଥିଲା, ତାଙ୍କୁ ହାଲୁକା ନିଶା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ତାହେଲେ ତାଙ୍କର ଏଭଳି ଭାବରେ ଏଇ ଯେଉଁ ଟାକୁଆଟିକୁ କଢ଼ାଯାଇଥିଲା, ଯାହାକୁ କି କୁହାଯାଉଛି ହାଇପୋଫାରିଙ୍ଗୋସ୍କୋପରେ, ଯାହାକି ଏହାରି ମାଧ୍ୟମରେ ଏଇ ଆମ୍ବ ଟାକୁଆଟିକୁ କଢ଼ାଯାଇଥିଲା। ଏହାର ଏକ୍ସରେ ରିପୋର୍ଟଟା ଆପଣ ଦେଖୁଛନ୍ତି, କେମିତି ଆମ୍ବ ଟାକୁଆଟି ଫସିକି ରହିଛି ଗଳା ପାଖରେ। ଥରେ ଚିନ୍ତା କରନ୍ତୁ, ଗୋଟେ ସାମାନ୍ୟ ମାଛ କଣ୍ଟା ଲାଗିଲେ ଆମକୁ କେତେ କଷ୍ଟ ହେଉଛି, ଆମେ କେତେ କଷ୍ଟ ବିକଳ ହେଇଯାଉଛେ କେମିତି ଏଇଟା କାଢ଼ିବା। ତ ଏଭଳି ଗୋଟିଏ ଅବସ୍ଥାରେ ବ୍ୟକ୍ତି ଜଣକ କେମିତି ରହିଥିବେ ଏବଂ କେତେ କଷ୍ଟ ହୋଇଥିବ। ତେବେ ଏସବୁ ଭିତରେ ଆପଣଙ୍କ ମନରେ ବି ଏଇ ପ୍ରଶ୍ନ ଆସୁଛି, ଆମ ମନରେ ବି ସେଇ ପ୍ରଶ୍ନ ଆସୁଛି ଯେ ବିନା ଅପରେସନରେ ଏହା କେମିତି ସମ୍ଭବ ହେଇପାରିଲା ବା କେମିତି ଏହାକୁ ଅପରେସନ ବିନା କଢ଼ାଗଲା, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ଯେ ଡକ୍ଟର ଉପସ୍ଥିତ ରହିଛନ୍ତି, ଡକ୍ଟର ଦୀପ୍ତିମାନ ବଳିୟାର ସିଂ ରହିଛନ୍ତି ଆମ ସହିତ, ଯିଏକି ଏଇ ବ୍ୟକ୍ତିଙ୍କର ଏଇ ଆମ୍ବ ଟାକୁଆଟିକୁ ମଧ୍ୟ କାଢ଼ିଥିଲେ। ଡକ୍ଟର ବଳିୟାର ସିଂ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନିହାତି ଭାବରେ ଯେତେବେଳେ ଆମ୍ବ ଟାକୁଆ ଫସିବା କଥା ଶୁଣିଲୁ, ଆମେ ମଧ୍ୟ ଭାବିଲୁ ଯେ ହୁଏତ କିଛି ଅପରେସନ କରାଯାଇଥିବ ବା କିଛି କଟାକଟି ହେଇଥିବ, ତାପରେ ଏଇଟା ବାହାରିଥିବ। କିନ୍ତୁ ଦେଖିବାକୁ ଗଲେ ଆପଣମାନେ ବିନା କୌଣସି ଅପରେସନରେ ତାକୁ କାଢ଼ିଲେ। କେତେ କଷ୍ଟଦାୟକ ଥିଲା ଆଉ କେମିତି ଆପଣ ବିନା ଅପରେସନ ଏଟାକୁ ବାହାର କରିବାକୁ ଚିନ୍ତା କଲେ?
ଦେଖନ୍ତୁ, ପେସେଣ୍ଟଟା ଆସିଥିଲା ଆମ ପାଖକୁ, ଶାନ୍ତି ହସ୍ପିଟାଲ ଆଡ଼ମିସନ୍ ହେଇଥିଲା 21 ତାରିଖ ଦିନ। ସେତେବେଳେ ଯେତେବେଳେ ଆସିଥିଲା, ସିଏ ପାଣି, ଖାଦ୍ୟ କିଛି ଖାଇପାରୁନଥିଲେ। ଆକ୍ଚୁଆଲି ଆମ୍ବ ଟାକୁଆଟା ଏତେ ବଡ଼ ଥିଲା କି ଖାଦ୍ୟ ନଳୀଟାକୁ ପୁରା ବ୍ଲକ୍ କରିଦେଉଥିଲା। ତାଙ୍କୁ ଛେପ ଢୋକିଲା ବେଳକୁ ବି କଷ୍ଟ ହେଉଥିଲା। ତ ଆମେ ସେ ସିଚୁଏସନରେ ୟୁଜୁଆଲି ଦେଖୁ କି ପେସେଣ୍ଟର ଖାଲି ପେଟରେ ଅଛି ନା ନାହିଁ, ଆଉ ତାକୁ ପେନ୍ କେତେ ହେଉଛି, ଆଉ ଇନଫେକ୍ସନ୍ କିଛି ବଢ଼ିଲାଣି ନା ନାହିଁ। ତ ବେସିକ୍ ଟେଷ୍ଟ କରାହେଇକି ଦେଖା ହୁଏ। ଯଦି ସେମିତି ବିଶେଷ ଇନଫେକ୍ସନ୍ ନଥାଏ ଆଉ ପେସେଣ୍ଟ ଖାଲି ପେଟରେ ଥାଏ, ତାହେଲେ ଇମିଡ଼ିଏଟଲି ଆମେ କାଢ଼ି ଦେଇପାରୁ। କିନ୍ତୁ ଆମେ ଟିକେ ଅନସର୍ଟନ୍ ଥିଲୁ, ସେଇଥିପାଇଁ କି ପେସେଣ୍ଟକୁ ଟିକେ ଆଣ୍ଟିବାୟୋଟିକ୍ ଦେଇକି 8 ଆୱାର୍ସ ଯାଇକି ରଖିଲୁ। ତାପରେ ତା ନେକ୍ସଟ ଡେ ମର୍ଣ୍ଣିଂରେ ଇମିଡ଼ିଏଟଲି ଆମେ ଡିସାଇଡ଼୍ କଲୁ କି ଏଣ୍ଡୋସ୍କୋପ, ଆମର ଯେଉଁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଅଛନ୍ତି ଶାନ୍ତି ହସ୍ପିଟାଲରେ, ଡକ୍ଟର ଗୌତମ ନାଥ, ସିଏ ମୋତେ କହିଲେ କି you can proceed for the removal under rigid ଇସୋଫାଗୋସ୍କୋପି or ହାଇପୋଫାରିଙ୍ଗୋସ୍କୋପ। ତ because ସେଟା ଏଣ୍ଡୋସ୍କୋପିରେ ବାହାର କରିବା ପାଇଁ କି ଯେଉଁଟା ନର୍ମାଲି ପେଟର ଏଣ୍ଡୋସ୍କୋପି କରାହୁଏ, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ମାନେ କରନ୍ତି, ବେଳେବେଳେ ସେଟା କ'ଣ ହୁଏ ନା ସ୍ଲିପ୍ ହେଇଯାଏ, ଗ୍ରିପ୍ ପାଏନି, ତାଙ୍କର ଇନଷ୍ଟ୍ରୁମେଣ୍ଟସ୍ ଧରିବାକୁ ଟିକେ ମୁସ୍କିଲ ହୁଏ। ତ ଆମ ପାଖରେ ENT ସର୍ଜନ୍ସଙ୍କ ପାଖରେ ସ୍ପେଶାଲ ଇନଷ୍ଟ୍ରୁମେଣ୍ଟସ୍ ଥାଏ, ଯେଉଁଟାକି ସ୍ପେସିଫିକାଲି ଫରେନ୍ ବଡି ଗ୍ରାସ୍ପ କରିବା ପାଇଁକି ସେଗୁଡ଼ା ଆମେ ରଖିଥାଉ। ସେଗୁଡ଼ା ପାଖାପାଖି ଅପ୍ ଟୁ ପୁରା ପେଟ ତଳ ଯାଇ ପହଞ୍ଚିବା ପାଇଁ ଥାଏ। ଆରାଉଣ୍ଡ 60 ସେଣ୍ଟିମିଟର କିମ୍ବା 50 ସେଣ୍ଟିମିଟର ଲମ୍ବା ଲମ୍ବା ଫୋରସେପ୍ସ ଥାଏ। ତ ଏଇଟା ଯେହେତୁ ବେକ ପାଖରେ ଥିଲା, ତ ଆମକୁ ଫାର୍ଷ୍ଟ ସେଟା ଲୋକେଟ୍ କରିବା ଦରକାର ଥିଲା, ଦେଖିକି ବାହାର କରିବା ଦରକାର, କାହିଁକି ନା ପୁରା ଖାଦ୍ୟ ନଳୀଟା ସେ ଆମ୍ବ ଟାକୁଆ ସହିତ ପୁରା ଲାଗିକି ଥିବ। ତ ଟିକେ ମାନୁପୁଲେସନ୍ ଭୁଲ ଭାଲ କଲା ମାନେ ଇଞ୍ଜୁରି, ଚମଡ଼ା ମାନେ ଖାଦ୍ୟ ନଳୀ ଚମଡ଼ା ଛିଣ୍ଡିବାର ଚାନ୍ସ ଅଛି, ଇଞ୍ଜୁରି ହେବାର ଚାନ୍ସ ଅଛି, ଆଉ ସେଥିରେ ପେସେଣ୍ଟ ରିକଭର କରିବାକୁ ବି ବହୁତ ଟାଇମ୍ ଲାଗିବ। କାହିଁକିନା ବାଇଚାନ୍ସ କଣା ହେଇଗଲେ ଖାଦ୍ୟ ଯେଉଁଗୁଡ଼ା ଆପଣ ଖାଉଛନ୍ତି ସେଗୁଡ଼ା ଇନଫେକ୍ସନ୍ ସ୍ପ୍ରେଡ୍ କରିବ ଛାତି ଭିତରକୁ କିମ୍ବା ବେକର ଡିପ୍ ନେକ୍ ଏରିଆକୁ ସ୍ପ୍ରେଡ୍ କରିବ, ଆଉ ସେଗୁଡ଼ା ପେସେଣ୍ଟ ରିକଭର କରିବାକୁ ଆହୁରି ଟାଇମ୍ ଲାଗିବ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଗୋଟିଏ ଆମେ ଅନେକ ସମୟରେ ଦେଖିଛୁ, ଯୋଉ କଥା ଆପଣ କହିଲେ ଯେ କିଭଳି ଭାବରେ ଏଟାକୁ ଆପଣ କାଢ଼ିଲେ, କିନ୍ତୁ କଥା ହେଉଛି କି ଯେହେତୁ ଆମ୍ବ ଟାକୁଆ ଏଟା ଟିକେ ମାନେ ଯୋଉ କହନ୍ତିନି, ଯେହେତୁ ଚିକଣିଆ ଜିନିଷଟା ଥାଏ, ତ ଏଇଟା କାଢ଼ିବା ବି କଷ୍ଟକର ଥିଲା।
ତ ଆମେ ଯେତେବେଳେ ସେଟାକୁ ପ୍ଲାନ୍ କଲୁ ପ୍ରୋସିଜର
କେତେ ସମୟ ଲାଗିଲା ଏଥିପାଇଁ ଏବଂ କେମିତି ଗୋଟେ ମାନେ ପେସେଣ୍ଟକୁ କିଛି ଅସୁବିଧା ହେବନି କିନ୍ତୁ ଏଇଟା ଆରାମରେ ବାହାରି ଆସିବ, ତ କେତେ ସମୟ ଲାଗିଲା ଏବଂ କେମିତି ଗୋଟେ ଆପଣମାନେ ଏଇ ଆମ୍ବ ଟାକୁଆ କାଢ଼ିବା ପାଇଁ ପ୍ଲାନ୍ କଲେ?
ମ୍ୟାଡ଼ାମ, ଜିନିଷ ହେଉଛି କି ଏ ପେସେଣ୍ଟକୁ ଯେତିକି ଟାଇମ୍ ନିଶା ଦେବାକୁ ଲାଗେ, ପାଖାପାଖି 2 ମିନିଟ୍ସରୁ 3 ମିନିଟ୍ସ ଲାଗେ ନିଶା ଦେବା ପାଇଁ କି ପେସେଣ୍ଟକୁ ରେଡ଼ି କରିବା ପାଇଁ କି ଟିକେ ସିଏ ଗୋଟେ 2 ମିନିଟ୍ ଆମକୁ ଟାଇମ୍ ଦେଇପାରିବ ଦେଖିବା ପାଇଁ କି ବିନା ତାକୁ, because ସେ ଟାଇମ୍ରେ ତାକୁ କିଛି ଅକ୍ସିଜେନ୍ ଦିଆହେବନି। ଆମେ ସେ ଟାଇମ୍ରେ ତାର ପାଟି ବାଟେ ପଶିକି ଯିବୁ ଦେଖିବା ପାଇଁକି। ତ ତାକୁ ଫୁଲ୍ ଅକ୍ସିଜେନେସନ୍ 2 ମିନିଟ୍ ପାଇଁ ଦିଆ ହୁଏ। ତ ସାଚୁରେସନ୍ 100% କରାହେଇକି ଆନାସ୍ଥେସିଆ ଡକ୍ଟର କ'ଣ କରନ୍ତି ନା ମାସ୍କ ହଟେଇ ଦିଅନ୍ତି। ତାପରେ ଆମେ ସ୍କୋପ୍ ଧରିକି ଭିତରକୁ ଯାଉ। ତା ସହିତ ଫରେନ୍ ବଡି ଗ୍ରାସ୍ପିଂ ଫୋର୍ସେପ୍ସ ଥାଏ। ତ ଆମେ ପ୍ରଥମ ଯେତେବେଳେ ପହଞ୍ଚୁ, ଆମେ ସେ ଏରିଆରେ ସକ୍ସନ୍ କରିକି ଦେଖୁ କି ଯଦି କିଛି ଛେପ କଲେକ୍ସନ ଥିବ କି ଲାଳ କଲେକ୍ସନ ଥିବ, ସେଟା କ୍ଲିୟର କରୁ।
କିନ୍ତୁ ନିହାତି ଭାବରେ ଏହା ଗୋଟିଏ କଷ୍ଟଦାୟକ ଥିଲା, କାରଣ ଦେଖନ୍ତୁ, ଗୋଟେ ଆମ୍ବ ଟାକୁଆ ଜଣକ ତଣ୍ଟିରେ ଫସିଛି ଏବଂ ତାକୁ ବିନା ଅପରେସନରେ କାଢ଼ିବା ମଧ୍ୟ ଗୋଟେ କାଠିକର ପାଠ ବା ଗୋଟେ ବହୁତ କଷ୍ଟକର କାମ। କିନ୍ତୁ ଆପଣ ଯେଉଁଭଳି ଭାବରେ ବିନା ଅସ୍ତ୍ରୋପଚାରରେ ଆମ୍ବ ଟାକୁଆଟିକୁ କାଢ଼ିଲେ ଏବଂ ଗୋଟେ ସଫଳତା ମଧ୍ୟ ମିଳିଛି, ଯାହା ଯେଉଁ ବ୍ୟକ୍ତି ଜଣକ ତଣ୍ଟିରେ ଲାଗିଥିଲା ଆମ୍ବ ଟାକୁଆ, ସେ ବର୍ତ୍ତମାନ ସମୟରେ ମଧ୍ୟ ଭଲ ଥିବାର ସୂଚନା ଆସୁଛି। ଧନ୍ୟବାଦ ଡକ୍ଟର ବଳିୟାର ସିଂ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।